अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା, ମୋର ଏଇ ରୂପ ଦରକାର ନାହିଁ। ମୁଁ ଅସୁନ୍ଦର ହେଇଥିଲେ ଭଲ ହେଇଥାନ୍ତା। ହେ ଭଗବାନ, ତମେ କାହିଁକି ମତେ ଅସୁନ୍ଦର କଲନି? ଯଦି ମୁଁ ଅସୁନ୍ଦର ହେଇଥାନ୍ତି ତାହେଲେ କେହି ବି ମତେ ପସନ୍ଦ କରିନଥାନ୍ତି। କିଏ ନୁହଁ, କିଏ ନୁହଁ। ଅମ୍ବର ସାର୍, ଅମ୍ବର ସାର୍, ଆପଣ ଏଇଠି କଣ?
ଚୁପ୍, ପାଟି କରନି। ଏଇଟା ଗର୍ଲସ ଚେଞ୍ଜିଂ ରୁମ୍। ଅନ୍ୟମାନେ ଜାଣିଲେ ହଙ୍ଗାମା ହେଇଯିବ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
Nice, beautiful. ମୁଁ ଜାଣିଥିଲି ପିଙ୍କ କଲର୍ ତମର ଫେଭରାଇଟ୍ ଆଉ ତମକୁ ବହୁତ ଭଲ ମାନିବ। ଆକ୍ଚୁଆଲି ମୁଁ ଚାହେଁ ମୁଁ ଯାହାକୁ ବାହା ହେବି ସେ ମୋ ପସନ୍ଦର ଏଇ ପିଙ୍କ ଲେହେଙ୍ଗା ପିନ୍ଧିବ।
ଭୁଲ, କିନ୍ତୁ ମୁଁ ତ ଆପଣଙ୍କୁ ବାହା ହଉନି। ମୋ ବାହାଘର ନାଗେଶ ବାବୁଙ୍କ ସହିତ ହବ, ଆଉ ଏଇ କଥା ଆପଣ ଭଲ ଭାବେ ଜାଣିଛନ୍ତି।
ଓ, is it? ତମେ ସେମିତି ଭାବୁଛ, ମୁଁ ନୁହେଁ। ତମ ଏନଗେଜମେଣ୍ଟ ତ ମୋ ସହିତ ହେଇଛି, ସୋ ବାହାଘର ବି ମୋ ସହିତ ହିଁ ହବ।
କେବେ ନା କେବେ ବୁଝିବୁ ଆମ।
ନାଇଁ, ମୋ ଏନଗେଜମେଣ୍ଟ ତ
ଜାଣିବୁ ସେ ନଥିଲା।
ଦେଖ, ତମ ହାତରେ ନାଗେଶ ବାବୁ ଦେଇଥିବା ସେ ରିଙ୍ଗ ନାହିଁ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ।
ଆଉ ଏଇ ଆଙ୍ଗୁଠିରେ ତମେ ତାର ପିନ୍ଧିଛ, ସେ ମୁଦି କାହିଁକି ନାହିଁ?
ଆକ୍ଚୁଆଲି ନାଗେଶ ବାବୁଙ୍କ ରିଙ୍ଗଟା ଢିଲା ହେଲା।
ମୁଁ କିଛି ଶୁଣିବା ପାଇଁ ଚାହୁଁନି। ଧର, ମୁଁ ଚାହେଁ ମୁଁ ଦେଇଥିବା ଏଇ ଲେହେଙ୍ଗା ତମେ ପିନ୍ଧିବ। So be a good girl, ଏଇ ଲେହେଙ୍ଗା ପିନ୍ଧ ଆଉ ବାହାରକୁ ଆସ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ବେଶୀ ସମୟ ୱେଟ୍ କରିପାରିବିନି। You know, ମୁଁ ୱେଟ୍ କରିବା ପାଇଁ ଲାଇକ୍ କରେନି। So be quick. Love birds ଏବେ ଏବେ ଏନଗେଜମେଣ୍ଟ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।